ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜି ଏ ଭିଡ଼ିଓରେ ଆସନ୍ତୁ ଜାଣିବା କି ଲୋକଙ୍କୁ ନିଜର ବନାଇବା ପାଇଁ ଛଅଟି ତରିକା କ'ଣ କ'ଣ ଅଟେ। ତ ପ୍ରଥମ ତରିକା ହେଉଛି, ଲୋକଙ୍କୁ ନିଜ ବିଷୟରେ କହିବା ପାଇଁ ଉତ୍ସାହିତ କରନ୍ତୁ। କାରଣ ଭଗବାନ ଆମକୁ ଦୁଇଟି କାନ, ଗୋଟିଏ ପାଟି ଦେଇଛନ୍ତି, ଯାହାଦ୍ୱାରା ଆମେ ଅଧିକ ଶୁଣିବା ଓ କମ୍ କହିବା ଉଚିତ ଅଟେ। ତେଣୁ ଆପଣଙ୍କୁ ଗୋଟିଏ ଆକ୍ଟିଭ୍ ଲିସନର୍ ବନିବାକୁ ପଡ଼ିବ। ତେଣୁ ସେଥିପାଇଁ ଲୋକଙ୍କୁ ପ୍ରଶ୍ନ ପଚାରନ୍ତୁ, ତାଙ୍କ କଥାକୁ ଆଗ୍ରହ ସହ ଶୁଣିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ କହିବା ପାଇଁ ଉତ୍ସାହିତ କରନ୍ତୁ। କାରଣ ସମସ୍ତଙ୍କୁ କହିବା ପସନ୍ଦ ଲାଗିଥାଏ ଏବଂ ଲୋକ ତାଙ୍କର କଥାକୁ ଶୁଣନ୍ତୁ। ଏଥିପାଇଁ ଆପଣ ଯେତେବେଳେ ବି ଲୋକଙ୍କ ସହ କଥା ହେଉଛନ୍ତି, ତ ତାଙ୍କର କଥାକୁ ପ୍ରଥମେ ଶୁଣନ୍ତୁ। କାରଣ ଆପଣ ଯେତେ ସାମ୍ନାବାଲାକୁ କହିବାକୁ ମୌକା ଦେବେ, ସେ ଆପଣଙ୍କୁ ସେତେ ପସନ୍ଦ କରିବାକୁ ଲାଗିବେ। ଆହୁରି ମଧ୍ୟ ସେ ଆପଣଙ୍କୁ କେବଳ ପସନ୍ଦ କରିବେନି, ବରଂ ଭଲ ବି ପାଇବେ ମଧ୍ୟ। ହେଇପାରେ ଆପଣ ତାଙ୍କର ସବୁଠୁ ଭଲ ସାଙ୍ଗ ବନିଯିବେ। ତାପରେ ଦ୍ୱିତୀୟ ତରିକା ହେଉଛି, ଲୋକଙ୍କୁ ନିଜର ସମୟ ଦିଅନ୍ତୁ। କାହାକୁ ଯଦି ଆପଣ କିଛି ଭଲ ଗିଫ୍ଟ ଦେଇପାରିବେ, ତ ଆପଣ ନିଜର ସମୟ ଦିଅନ୍ତୁ। ଆପଣଙ୍କ ପାଖରେ ଅଧିକ ସମୟ ନାହିଁ, ତଥାପି ବି ଆପଣ ଲୋକଙ୍କୁ ନିଜର ସମୟ ଦେଉଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ଏଇ ଜିନିଷ ଦିନେ ନିଶ୍ଚୟ ଆପଣଙ୍କୁ ଖାସ୍ ବନେଇବ। ଆପଣଙ୍କର କିଛି ସମ୍ପର୍କରେ ଯଦି ପ୍ରୋବ୍ଲେମ୍ ଆସୁଛି, ତ ଆପଣ ପ୍ରଥମେ ଦେଖନ୍ତୁ କି ସେ ସମ୍ପର୍କ ପାଇଁ ଆପଣ କେତେ ସମୟ ଦେଉଛନ୍ତି। ବାହାଘର ପରେ ଯଦି ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସୁଛି, ଏହା ଏଇଥିପାଇଁ କି ଜଣେ ଜଣକୁ ସମୟ ଦେଇପାରୁନାହିଁ। କାରଣ ଆପଣ ଯଦି କାହାକୁ ନିଜର ସମୟ ଦେଉଛନ୍ତି, ତାହେଲେ ସାମ୍ନାବାଲା ଆପଣଙ୍କୁ ସ୍ପେଶିଆଲ ମାନିଥାଏ। ତିନିରେ, ଲୋକଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ। କାରଣ ଆମ ସମସ୍ତଙ୍କୁ ନିଜ ବିଷୟରେ ଭଲ କଥା ଶୁଣିବାକୁ ପସନ୍ଦ ଅଟେ ଏବଂ କେହି ଯଦି ଆମକୁ କମ୍ପ୍ଲିମେଣ୍ଟ ଦିଏ, ତାହେଲେ ତାଠୁ ଭଲ ଆଉ କେହି ହୋଇ ହିଁ ପାରିନଥାଏ। ତେଣୁ ଆପଣଙ୍କୁ ଯଦି କାହା ଭିତରେ କିଛି ବି ଭଲ ଲାଗୁଛି, ତ ନିଶ୍ଚୟ କୁହନ୍ତୁ। ଆପଣ ଲୋକଙ୍କର ଲୁକ୍ସ, ନଲେଜ, ସ୍କିଲ୍ ବା ଅନ୍ୟ କିଛି ଭଲ ଜିନିଷ ପାଇଁ ମଧ୍ୟ ତାଙ୍କର ପ୍ରଶଂସା କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ କି ଆପଣଙ୍କର କମ୍ପ୍ଲିମେଣ୍ଟ ଜେନ୍ୟୁନ୍ ହେବା ଉଚିତ ଅଟେ। ଚାରିରେ, ଲୋକଙ୍କୁ ନିଜ ନାମ ଧରି ଡାକନ୍ତୁ। କାରଣ ଲୋକଙ୍କୁ ନିଜ ନାଁ ଶୁଣିବା ସବୁଠୁ ଅଧିକ ପସନ୍ଦ ଅଟେ। ସେ ହୁଏତ ଚାଇନିଜ୍, ଜାପାନୀ, ସ୍ପେନିଶ ବା ଅନ୍ୟ କୌଣସି ଭାଷାର ଲୋକ ହୁଅନ୍ତୁ ନା କାହିଁକି, କିନ୍ତୁ ତାଙ୍କ ନିଜ ନାଁ ଶୁଣିବା ନା ବହୁତ ପସନ୍ଦ ଅଟେ। ତେଣୁ ଆପଣ ଯଦି କାହା ସହ କଥା ହେଉଛନ୍ତି, ତ ତା'ର ନାଁକୁ ବାରମ୍ବାର ନେବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସେ ଆପଣଙ୍କର କଥାକୁ ଧ୍ୟାନର ସହ ଶୁଣିଥାନ୍ତି। ଆଉ ଯଦି ଆପଣ ଲୋକଙ୍କର ନାଁକୁ ମନେ ରଖିଥାନ୍ତି, ତ ତାଙ୍କୁ ଲାଗିଥାଏ କି ଆପଣ ତାଙ୍କୁ ଭ୍ୟାଲୁ ଦେଉଛନ୍ତି। ତାପରେ ପାଞ୍ଚରେ ହେଉଛି, ଲୋକଙ୍କୁ ଇମ୍ପୋର୍ଟାଣ୍ଟ ଅନୁଭବ କରାନ୍ତୁ। ତେଣୁ ଆପଣ ଯେତେବେଳେ ବି ଲୋକ ସହ ମିଶନ୍ତି, ତାଙ୍କୁ ଇମ୍ପୋର୍ଟାଣ୍ଟ ଓ ଭ୍ୟାଲୁଏବଲ୍ ଅନୁଭବ କରାନ୍ତୁ। ଲୋକଙ୍କୁ ରେସ୍ପେକ୍ଟ ଓ କମ୍ପ୍ଲିମେଣ୍ଟ ଦିଅନ୍ତୁ। ତାଙ୍କର କଥାକୁ ଆଗ୍ରହ ସହ ଶୁଣନ୍ତୁ। ଏହା ସହିତ ତାଙ୍କ କଥାରେ ଇଣ୍ଟରେଷ୍ଟ ଦିଅନ୍ତୁ, ତାଙ୍କ ପାଇଁ ସମୟ ଦିଅନ୍ତୁ। ଆପଣ ସେଇ ସବୁ କରନ୍ତୁ ଯାହା ଆପଣ ତାଙ୍କ ପାଇଁ କହିପାରିବେ। ଏମିତି କରିଲେ ତାଙ୍କୁ ଲାଗିବ କି ଆପଣଙ୍କ ପାଇଁ ସେ ବହୁତ ସ୍ପେଶିଆଲ ଅଟନ୍ତି। ତେଣୁ ସାମ୍ନାବାଲା ସହ ସେମିତି ବ୍ୟବହାର କରନ୍ତୁ, ଯେମିତି ଆପଣ ନିଜ ପାଇଁ ଚାହୁଁଛନ୍ତି। ଛଅରେ, ଅନ୍ୟର ଇଣ୍ଟରେଷ୍ଟ ଉପରେ କଥା ହୁଅନ୍ତୁ। ତେଣୁ ଆପଣ ଯେତେବେଳେ ବି କାହା ସହ କଥା ହେଉଛନ୍ତି, ତାହେଲେ ସେଇ ଟପିକ୍ ଉପରେ କଥା ହୁଅନ୍ତୁ ଯାହା ତାଙ୍କୁ ପସନ୍ଦ ଅଟେ। ଆଉ ତାଙ୍କର ପସନ୍ଦ ଜାଣିବା ପାଇଁ ପ୍ରଥମେ ତାଙ୍କର କଥାକୁ ଶୁଣନ୍ତୁ, ପୁଣି ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଯେତେ ଅଧିକ କହିବାକୁ ଦିଅନ୍ତୁ, ତାଙ୍କର କଥାକୁ ନୋଟ୍ସ କରନ୍ତୁ। ଏହାଦ୍ୱାରା ଆପଣ ତାଙ୍କର ମାଇଣ୍ଡ ସେଟ୍ ଓ ଇଣ୍ଟରେଷ୍ଟକୁ ଜାଣିପାରିବେ ଆଉ ସେଇ ହିସାବ ଅନୁସାରେ ନିଜ କଥାବାର୍ତ୍ତାକୁ ଆଗକୁ ନେଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଛଅଟି ତରିକା ଯାହାକୁ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ ଆଉ ଦେଖିବେ କି ଲୋକ କେମିତି ଆପଣଙ୍କୁ କେତେ ପସନ୍ଦ କରୁଛନ୍ତି। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍, ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.